କରିବା। A batsman in his ninth innings makes a score of 94, thereby increases his average by 9. What is his average after the ninth inning? ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କର ନବମ ଇନିଂସରେ 94 ରନ୍ କରନ୍ତି ଏବଂ ଏହା ଫଳରେ ତାଙ୍କର ହାରାହାରି 3 ବୃଦ୍ଧି ପାଏ। ନବମ ଇନିଂସ ପରେ ତାଙ୍କର ହାରାହାରି କେତେ? ତ ଆମର ନୂଆ ଆଭରେଜ ଇକ୍ୱାଲ୍ସ ଟୁ ନାଇନ୍ଥ ଇନିଂସର ସ୍କୋର ମାଇନସ୍ ଆମର n minus 1 into average. ତ ନବମ ଇନିଂସର ସ୍କୋର କେତେ ନା ଆମର 94। ପୂର୍ବ ଇନିଂସ ସଂଖ୍ୟା ବା n minus 1 କେତେ ନା ଆମର ନବମ ମାଇନସ୍ 1 ବା 9 ମାଇନସ୍ 1 ହେଲା ଆମର 8। ତ ଆମର ଆଭରେଜ କେତେ ବୃଦ୍ଧି ପାଉଛି ବା ଆଭରେଜ ଇନକ୍ରିଜ ହେଲା ଆମର 3। ତ 94 ମାଇନସ୍ ଆମର 8 into 3, 94 minus 24 equals to ଆମର 70। ତ କରେକ୍ଟ ଆନ୍ସର ହେଲା option 4, 70। A and B together can do a piece of work in 16.5 days and A alone can do it in 18.5 days. In how much time could B alone do it? A ଏବଂ B ମିଶି ଏକ କାମକୁ ଆମର 16.5 ଦିନରେ କରିପାରନ୍ତି। ଏ ଏକାକୀ ସେହି କାମକୁ ଆମର 18.5 ଦିନରେ କରିପାରେ। ତେବେ ବି ଏକାକୀ ସେହି କାମକୁ ଆମର କେତେ ଦିନରେ କରିପାରିବେ? ଏଠି ଆମର କୋଉ ଫର୍ମୁଲା ଆମେ ପୁଟ୍ କଲେ ଜଲ୍ଦି ଆନ୍ସର ପାଇବା? ତ ଆମର ବି ଇକ୍ୱାଲ୍ସ ଟୁ ବି, ଆମର ବି ଏକାକୀ ପଚାରିଛି, ତ ବି ଇକ୍ୱାଲ୍ସ ଟୁ ଆମର x y divided by x minus y। ଏଇ ଫର୍ମୁଲା ପୁଟ୍ କରିବା। ଏକ୍ସ ଆମର କେତେ ଦେଲା ନା ଏକ୍ସ ଆମର ଦେଲା କି 18.5, ୱାଇ ଆମର କେତେ ଦେଇଛି ନା ଆମର 16.5। ତ ଆମେ ସଂଖ୍ୟା ଦ୍ୱୟକୁ ଆମର ଫାର୍ଷ୍ଟରେ ଏକ୍ସ ଇଣ୍ଟୁ ୱାଇ ଅଛି, ତ ଆମର ଏକ୍ସ ହେଲା ଆମର କେତେ ନା 18.5 ଇଣ୍ଟୁ ଆମର 16.5 ଡିଭାଇଡେଡ୍ ବାଇ ଆମର କେତେ ନା 18.5 ମାଇନସ୍ ଆମର 16.5। ତ 18.5 ଆଉ 16.5 କୁ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 305 ଦଶମିକ ଆମର 25। ତ ଆକୁ 18.5ରୁ 16.5କୁ ଆମର କ'ଣ ନା ମାଇନସ୍ କଲେ କେତେ ଆସିବ ନା 2 ଆସିବ। ତ 2, ତାପରେ ଆମର 2ରେ କାଟିବା 305କୁ, ତ କେତେ ଆସିବ? 305। 300କୁ କାଟିଲେ ଆମର 150। ତ ଆମର ଏଠି 5 ଅଛି, ତ ଆମର 4କୁ 2, ତ ଆମର 152.625। ତ ଆମର 0.625 ବା ଆମର 152.625 ଅଛି, ତ 0.625କୁ ଆମେ ଆଉ କ'ଣ ଲେଖୁ ନା 5/8 ଲେଖୁ। ତ ଆମର ଆନ୍ସରଟି ହେବ 1525/8। ତ କରେକ୍ଟ ଆନ୍ସର ଏଠି ହେଲା ଆମର option 3। Two trains start simultaneously from station X and Y towards each other. They meet after 4 hours. If the first train is 12 km per hour faster than the second and the distance between X and Y is 480 km, find the speed of the faster train. ଦୁଇଟି ଟ୍ରେନ୍ ଏକ୍ସ ଏବଂ ୱାଇ ଷ୍ଟେସନରୁ ଏକା ସାଙ୍ଗରେ ପରସ୍ପର ଆଡ଼କୁ ଯାତ୍ରା କରନ୍ତି। ସେମାନେ 4 ଘଣ୍ଟା ପରେ ପରସ୍ପରକୁ ଭେଟନ୍ତି। ଯଦି ପ୍ରଥମ ଟ୍ରେନ୍ର ବେଗ ଆମର ଦ୍ୱିତୀୟ ଟ୍ରେନ୍ ଠାରୁ ଘଣ୍ଟା ପ୍ରତି 12 କିଲୋମିଟର ଅଧିକ ହୁଏ ଏବଂ ଏକ୍ସ ଓ ୱାଇ ମଧ୍ୟରେ ଦୂରତା 480 କିଲୋମିଟର ହୁଏ, ତେବେ ଦ୍ରୁତଗାମୀ ଟ୍ରେନ୍ର ବେଗ କେତେ? ତ ଆମର ଉଭୟ ଟ୍ରେନ୍ର ମୋଟ ବେଗ କେତେ ନା ଆମର 480 ଡିଭାଇଡେଡ୍ ବାଇ ଆମର କ'ଣ ନା 4। ତ ଆମର କେତେ ନା 120 କିଲୋ ହେଲା କି ଉଭୟ ଟ୍ରେନ୍ର ମୋଟ ବେଗ ବା ଆମର ରିଲେଟିଭ୍ ସ୍ପିଡ୍। ଯେହେତୁ ଆମର ଦୁଇଟି ଟ୍ରେନ୍ର ବେଗର ସମଷ୍ଟି ଆମର 120 କିଲୋମିଟର ପର ଆୱାର ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ନା ଆମର 12 କିଲୋମିଟର ପର ଆୱାର। ତ ଆମର 120 ପ୍ଲସ୍ ଆମର 12 ଡିଭାଇଡେଡ୍ ବାଇ ଆମର 2, ତ ହେଲା ଆମର ଏଠି 132 divided by 2, 66 kilometer per hour ହେଲା option 4। The mark price of an article is 340. The shopkeeper offers a discount of 40% on the purchase of the article. Thereby, he makes a profit of 20%. The cost price of the article is. ଏକ ଦ୍ରବ୍ୟର ଧାର୍ଯ୍ୟ ମୂଲ୍ୟ, ଏକ ଦ୍ରବ୍ୟର ମାର୍କ ପ୍ରାଇସ୍ ଆମର 340 ଟଙ୍କା ଅଟେ। ଜଣେ ଦୋକାନୀ ସେହି ଦ୍ରବ୍ୟ ଉପରେ ଆମର 40% ଡିସକାଉଣ୍ଟ ଦେଉଛନ୍ତି। ସେ ରିହାତି ଦେବା ପରେ ମଧ୍ୟ 20% ଲାଭ କରୁଛନ୍ତି। ତେବେ ସେହି ଦ୍ରବ୍ୟର କ୍ରୟ ମୂଲ୍ୟ କେତେ? ତ ଆମର cost price by CP by MP equals to କ'ଣ ନା 100 ମାଇନସ୍ ଡିସକାଉଣ୍ଟର ପରସେଣ୍ଟେଜ ଡିଭାଇଡେଡ୍ ବାଇ ଆମର କ'ଣ ନା 100 ପ୍ଲସ୍ ଆମର ପ୍ରଫିଟ୍ର ପରସେଣ୍ଟେଜ। ତ ସିପି ଏମ୍ପି ଆମର କେତେ ଦେଇଛି ନା 340, 100 ମାଇନସ୍ ଆମର ଡିସକାଉଣ୍ଟ ପରସେଣ୍ଟେଜ କେତେ ନା 40, ଆମର ପ୍ରଫିଟ୍ ପରସେଣ୍ଟେଜ କେତେ ନା ଆମର 20। ସିପି ଡିଭାଇଡେଡ୍ ବାଇ 340 ଇକ୍ୱାଲ୍ସ ଟୁ ଆମର 100ରୁ 40 ଗଲେ କେତେ ନା 60 ଡିଭାଇଡେଡ୍ ବାଇ 120। ତ ଆମର 60କୁ 120ରେ କାଟିଲେ କେତେ ଆସିବ ନା 2, ତ 1/2 ହେଲା। ତ ସିପି ଡିଭାଇଡେଡ୍ ବାଇ ଆମର 340 ଇକ୍ୱାଲ୍ସ ଟୁ ଆମର 1/2।
ତ CP equals to କେତେ ନା 340 ଡିଭାଇଡେଡ୍ ବାଇ 2, ଦୁଇରେ କାଟିଲେ କେତେ ନା 170। ତ ଆମର ବସ୍ତୁଟିର କ୍ରୟ ମୂଲ୍ୟ କେତେ ନା 170 ଟଙ୍କା। A train 360 meter long is running at a speed of 54 km per hour. How much time will it take to cross a man running in the opposite direction at a speed of 18 km per hour? ଏକ 360 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଘଣ୍ଟାକୁ 54 କିଲୋମିଟର ବେଗରେ ଗତି କରୁଛି। ବିପରୀତ ଦିଗରୁ ଘଣ୍ଟାକୁ 18 କିଲୋମିଟର ବେଗରେ ଦୌଡ଼ୁଥିବା ଜଣେ ବ୍ୟକ୍ତିଙ୍କୁ ଅତିକ୍ରମ କରିବା ପାଇଁ ଟ୍ରେନ୍ଟିକୁ କେତେ ସମୟ ଲାଗିବ? ତ ଆମର ଏଠି କ'ଣ ନା ଆପେକ୍ଷିକ ସ୍ପିଡ୍ ବା ଆମର ରିଲେଟିଭ୍ ସ୍ପିଡ୍। ଯେହେତୁ ଟ୍ରେନ୍ ଏବଂ ବ୍ୟକ୍ତି ଜଣଙ୍କ ବିପରୀତ ଦିଗରେ ଗତି କରୁଛନ୍ତି, ତେଣୁ ସେମାନଙ୍କ ବେଗକୁ ମିଶାଇବାକୁ ହେବ। ତ ରିଲେଟିଭ୍ ସ୍ପିଡ୍ ଇକ୍ୱାଲ୍ସ ଟୁ ଆମର କେତେ ହେବ ନା 54 ପ୍ଲସ୍ ଆମର କେତେ ନା 18, ତ ଆମର 72 କିଲୋମିଟର ପର ଆୱାର। ତ ଆମର ଏବେ କିଲୋମିଟର ପର ଆୱାରକୁ ଆମର ମିଟର ପର ସେକେଣ୍ଡରେ କରିବାକୁ ହେବ। ତ ଆମର ମିଟର ପର ସେକେଣ୍ଡରେ କରିବାକୁ ହେଲେ କ'ଣ କରିବା ନା 72 ଇଣ୍ଟୁ ଆମର 5 ବାଇ 18କୁ ମଲ୍ଟିପ୍ଲାଏ କରିବାକୁ ହେବ। ତ 18ରେ ଆମର 72କୁ କାଟିଲେ କେତେ ହେବ ନା 4। ତ 4 ଇଣ୍ଟୁ 5 ହେଲେ ଆମର 20 ମିଟର ପର ସେକେଣ୍ଡ। ତ ଆମର ଟାଇମ୍ ବା ସମୟ ଇକ୍ୱାଲ୍ସ ଟୁ କ'ଣ ନା ଦୂରତା ବାଇ ଆମର ବେଗ। ଟାଇମ୍ ଇକ୍ୱାଲ୍ସ ଟୁ ଆମର 360 ଆମର କେତେ ନା ଦୂରତା ବା ଟ୍ରେନ୍ର ଲମ୍ବ ଡିଭାଇଡେଡ୍ ବାଇ ଆମର 20। 20 ଆମର ହେଲା କ'ଣ ନା ଆମର 20 ହେଲା ବେଗ। ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା ଆମର 20ରେ କାଟିଲେ 360କୁ 18 ସେକେଣ୍ଡ। ତ କରେକ୍ଟ ଆନ୍ସର ହେଲା 18 second. A difference between the LCM of 49 and 20 and the largest three digit number that is divisible by the HCF of 32 and 48. 49 ଏବଂ 20ର ଲସାଗୁ ଏବଂ 32 ଏବଂ 48ର ଗସାଗୁ ଦ୍ୱାରା ବିଭାଜ୍ୟ ହେଉଥିବା ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ତ 49 ଆଉ 20ର ଲସାଗୁ କେତେ ନା 49 ଇକ୍ୱାଲ୍ସ ଆମର କେତେ ନା 7 ଇଣ୍ଟୁ 7। 20ର ଆମର କେତେ ନା 2 ଇଣ୍ଟୁ 2 ଇଣ୍ଟୁ 5। ତ ଟୋଟାଲି କେତେ ହେବ ନା 7 ସନ୍ତା 49 ଇଣ୍ଟୁ 20। ଆମର ଏଠି ହେଲା ଲସାଗୁ ବା LCM ହେଲା 980। ତ 32 ଆଉ 48ର ଗସାଗୁ, 32 ଆଉ 48ର ଗସାଗୁ ବା ଆମର HCF ଆମର କେତେ ହେଲା ନା ଆମର 16। ତ 16 ଦ୍ୱାରା ବିଭାଜ୍ୟ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବା ଆମର ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ଆମର 999। ଯଦି ଆମେ 999କୁ 16ରେ ଭାଗ କରିବା, ତେବେ ଆମର ଭାଗଫଳ 62 ଏବଂ ଭାଗଶେଷ 7 ରହିବ। ତ ସଂଖ୍ୟାଟି ଆମର କ'ଣ ରହିବ ନା ଆମର ଯଦି 999କୁ 16ରେ ଡିଭାଇଡ୍ କରିବା, ଦେନ୍ ଆମର 62 ହେବ କ'ଣ ନା ଭାଗଫଳ ଆଉ ଭାଗଶେଷ ହେବ 7। ତ ସଂଖ୍ୟାଟି ହେବ କ'ଣ ନା 16 ଇଣ୍ଟୁ 62 ଇକ୍ୱାଲ୍ସ ଟୁ ଆମର କେତେ ନା 992। ତ 992 ପାର୍ଥକ୍ୟ କେତେ ହେବ ନା 992 ମାଇନସ୍ ଆମର 980 ଇକ୍ୱାଲ୍ସ ଟୁ ଆମର 12। ତ 12 ହେଉଛି ଆମର ଠିକ୍ ଆନ୍ସର। ତା find the LCM for 12, 15 and 18, 21 and 25. 12, 15, 18, 21 ଆଉ 25ର ଲସାଗୁ। 12ର ଆମର ଲସାଗୁ କେତେ ନା ଆମର 2ର ସ୍କୋୟାର ଇଣ୍ଟୁ ଆମର 3। 15 ଆମର କେତେ ନା 3 ଇଣ୍ଟୁ ଆମର 5। 18 ହେଲା ଆମର 2 ଇଣ୍ଟୁ ଆମର 3ର ସ୍କୋୟାର। 21 ଆମର ହେଲା କେତେ ନା 3 ଇଣ୍ଟୁ 7। 25 ହେଲା ଆମର କେତେ ନା 5ର ସ୍କୋୟାର। ତ ଆମର 2ର ସର୍ବାଧିକ ଘାତ କେତେ ନା 2ର ସ୍କୋୟାର ଇଣ୍ଟୁ ଆମର କ'ଣ ନା 3ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ଇଣ୍ଟୁ ଆମର 7ର 1। ତ ଆମର କେତେ ଆସିବ ନା 4 ଇଣ୍ଟୁ 9 ଇଣ୍ଟୁ ଆମର 25 ଇଣ୍ଟୁ 7। ତ ଏ ସବୁକୁ ଆମର ମଲ୍ଟିପ୍ଲାଏ କଲେ 4 ନୁଆ 36 ଇଣ୍ଟୁ ଆମର 25 ସତା 175। ତ 175 ଆଉ 36କୁ ମଲ୍ଟିପ୍ଲାଏ ଯଦି କରିବା ତ 6300। ତ କରେକ୍ଟ ଆନ୍ସର ଆସିଲା 6300। The difference between the simple interest and the compound interest compounded annually in a certain sum of money for 2 years at 19% per annum is 53. Find the sum. ଏକ ନିର୍ଦ୍ଦିଷ୍ଟ ମୂଳଧନ ଉପରେ ବାର୍ଷିକ 19% ସୁଧ ହାରରେ 2 ବର୍ଷ ପାଇଁ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ଉପରେ ପାର୍ଥକ୍ୟ ହେଉଛି ଆମର 53 ଟଙ୍କା। ତେବେ ସେହି ମୂଳଧନର ପରିମାଣ କେତେ? ସୁଧର ପାର୍ଥକ୍ୟ କେତେ ନା ଆମର CI minus SI ହେଲା ଆମର 53। ସୁଧ ହାର ଆମର କେତେ ନା ଆମର 19% ଆଉ ସମୟ ହେଲେ ଏନ୍ ହେଲା ଆମର 2। ତ ଆମର ଡିଫରେନ୍ସ ବା 2 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟର ସୂତ୍ର ଆମର କ'ଣ ନା difference equals to P into R divided by 100ର square ବା ଆମର ଏନ୍। ତାପରେ to P into R. R ଆମର କେତେ ଦେଇଛି ନା 19%। ତ 19 ଡିଭାଇଡେଡ୍ ବାଇ ଆମର 100ର ସ୍କୋୟାର। ତେପ ପି 19ର ସ୍କୋୟାର ଆମର କେତେ ନା 361 ଡିଭାଇଡେଡ୍ ବାଇ ଆମର 10,000 ଇକ୍ୱାଲ୍ସ ଟୁ 53 ଇଣ୍ଟୁ 10,000 ଡିଭାଇଡେଡ୍ ବାଇ 361। 361ରେ କାଟିଲେ କେତେ ଆସିବ ନା ଆମର ଆସିବ କି 6.81।
ତାପରେ ଆମର 6.81ରେ 10,000କୁ କାଟିଲେ କେତେ ଆସିବ ନା ଆମର ଆସିବ କି 1468.14। ତ କରେକ୍ଟ ଆନ୍ସର ହେବ 1468। Vehicle is sold for 23,600. The owner incurs a loss of 20%. At what price must the vehicle be sold to gain 22 percentage? ଯେତେବେଳେ ଏକ ଗାଡ଼ିକୁ ଆମର 23,600 ଟଙ୍କାରେ ବିକ୍ରି କରାଯାଏ, ସେତେବେଳେ ମାଲିକଙ୍କୁ 20% କ୍ଷତି ହୁଏ। 22% ଲାଭ ପାଇବା ପାଇଁ ଗାଡ଼ିଟିକୁ କେତେ ମୂଲ୍ୟରେ ବିକ୍ରି କରିବାକୁ ପଡ଼ିବ? ତ ପ୍ରଥମ ସ୍ଥିତିରେ କ'ଣ ଦେଲା ନା 20% କ୍ଷତି ବା ଆମର ଲସ୍ ହେଉଛି। ତ 20% କ୍ଷତି ଇକ୍ୱାଲ୍ସ ଟୁ ଆମର କ'ଣ ହେବ ନା 80% ମୂଲ୍ୟ ହେଲା ଆମର 80% ଇକ୍ୱାଲ୍ସ ଟୁ ଆମର 23,600। ସ୍ଥିତିରେ ଦେଲା 22% ଲାଭ ବା ଆମକୁ 122%ର ମୂଲ୍ୟ ବାହାର କରିବାକୁ ହେବ। କେତେ ବାହାର କରିବାକୁ ହେବ ନା ଆମର ଲାଭ ହେଇଛି ବା 122% ଲାଭ ବାହାର କରିବାକୁ ହେବ। ତ ଆମର 1% ଫାଷ୍ଟ ବାହାର କରିବା। ଯଦି ଆମର 80% ହେଲା 23,600, ତ ଆମର 1% ବାହାରିଲେ 23,600 ଡିଭାଇଡେଡ଼ ବାଇ ଆମର 80। ତ ଆମର ଜିରୋକୁ ଜିରୋ କ୍ୟାନସେଲ୍, ଦେନ୍ 2360କୁ 8ରେ କାଟିଲେ କେତେ ନା 295। ତ ଆମର 122% ବାହାରିବ। ତ 122 ଇଣ୍ଟୁ ଆମର 295, କାରଣ 1% ହେଲା 295। ତ 122 ଇଣ୍ଟୁ 295 ଇକ୍ୱାଲ୍ସ ଟୁ ଆମର କେତେ ନା 35,990। ତ କରେକ୍ଟ ଆନ୍ସର ଏଠି ହେବ ଆମର 35,990। Can complete a piece of a work in a 35 days working 9 hour a day. If the number of a person is decreased by 50%, then how many hour a day should the remaining person work to complete the work in 60 days? କିଛି ଲୋକ ଗୋଟିଏ କାମକୁ ଦିନକୁ 9 ଘଣ୍ଟା ଲେଖାଏଁ କାମ କରି 35 ଦିନରେ ଶେଷ କରିପାରନ୍ତି। ଯଦି ଲୋକଙ୍କ ସଂଖ୍ୟା 50% କମିଯାଏ, ତେବେ ବାକି ଥିବା ଲୋକମାନେ ଦିନକୁ କେତେ ଘଣ୍ଟା କାମ କଲେ ସେହି କାମଟି ଆମର 60 ଦିନରେ ଶେଷ ହେବ? ଫର୍ମୁଲା ଆମର କ'ଣ ନା ଆମର ଫର୍ମୁଲା ପୁଟ୍ କରିବା କି M1 into D1 into ଆମର H1 equals to ଆମର M2 into ଆମର D2 into ଆମର H2। ତ M1 ଆମର କେତେ ଦେଲା ନା M1 ହେଲା ଆମର X, ଦେନ୍ ହେଲା D1 ହେଲା ଆମର କେତେ ନା 35 ଡେଜ୍, H1 ଆମର କେତେ ନା ଆମର 9 ଘଣ୍ଟା। ସେମିତି ଆମର M2 ହେଲା ଆମର କେତେ ନା ଲୋକଙ୍କ ସଂଖ୍ୟା 50% କମି ଯାଇଥିବାରୁ ଏହା ପ୍ରଥମ ସଂଖ୍ୟାର ଅଧା ହେବ। ତ ଆମର କେତେ ହେବ ନା ଆମର M2 ହେଲା 0.5x, ବା ଆମର ଫାର୍ଷ୍ଟଟା ଯଦି ଏକ୍ସ ହେଲା, ଏଇଟା 0.5x ହେବ। ତ ଆମର D2 କେତେ ହେବ ନା ଆମର 60। ତ ଆମର H2 ବାହାର କରିବାକୁ ହେବ। ତ ଆମର x into 35, x into 35, then H1 ହେଲା 9 ଇକ୍ୱାଲ୍ସ ଟୁ ଆମର M2 କେତେ ନା 0.5x into ଆମର 60 ଇଣ୍ଟୁ H2। ତ ଆମର 35 ଇଣ୍ଟୁ 9 ହେଲେ କେତେ ଆସିବ ନା 315 ଇକ୍ୱାଲ୍ସ ଟୁ ଆମର 60 ଇଣ୍ଟୁ 0.5, ଅର୍ଥାତ୍ ଆମର 30 ଇଣ୍ଟୁ H2। ତ H2 equals to 315 divided by 30 ବା H2 ଆମର କେତେ ଆସିଲା ନା 10.5, 10.5 ଘଣ୍ଟା। ପିଲାମାନେ ଯଦି ଆଜିର କ୍ଲାସ୍ଟି ବୁଝିପାରିଥିବେ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।